ଅର୍ଶ ବା ପାଇଲ୍ସ ଏ ରୋଗ କାହାର ନାହିଁ? ଇଏ ଗୋଟେ ମାରାତ୍ମକ, ପୁରା ଡେଞ୍ଜରିୟସ୍ ରୋଗ ଯାହାକୁ କୁହାଯାଏ। ତା ଭିତରୁ ଏ ଏକ ପ୍ରକାର ରୋଗ। ତ ଏ ଏମିତି ଗୋଟେ କଷ୍ଟ ଦେଇଥାଏ ମଣିଷକୁ, ନା ମଣିଷ ସହିପାରେ ନା କାହା ଆଗରେ କହି ବି ପାରେ। କିନ୍ତୁ ୟାକୁ ଟ୍ରିଟମେଣ୍ଟ ପାଇଁ ଆମେ ବହୁତ ସାରା ମେଡ଼ିସିନ ଖାଇଥାଉ, ବହୁତ କିଛି ତୁଟୁକା ମଧ୍ୟ ଖାଇଥାଉ, ଯେଉଁଥିରେ କି ଆମେ ସଫଳ ମଧ୍ୟ ପାଇନଥାଉ। ତ ଯାହାର ବି ଛୋଟଠୁ ବଡ଼ ସମସ୍ତଙ୍କଠି ଏଟା ଦେଖାଯାଇଥାଏ, ଆଉ ଆର ଅପରେସନ୍ ହେଲେ ମଧ୍ୟ ବାରମ୍ବାର ଏଇଟା ଆମର ବାହାରୁଛି। କିନ୍ତୁ ଯଦି ଆପଣମାନଙ୍କର କାହାର ବି ବାହାରିଛି, ତାହେଲେ ଆପଣମାନେ ଜମା ବି ଡେରି କରନ୍ତୁନି, ବେଲ ଆପଣମାନେ ଖାଆନ୍ତୁ। ତ ଅର୍ଶ ପାଇଁ ବହୁତ ସାରା ଜିନିଷ ଖାଇବାକୁ ବାରଣ ଥାଏ, ଆକୁ ଖାଇବନି, ତାକୁ ଖାଇବନି, ସେଇଟା ଆକ୍ଚୁଆଲି ଠିକ୍ କଥା। କିନ୍ତୁ ଯଦି ବି ଲାଟ୍ରିନ୍ ଗଲେ କଷ୍ଟ ହେଉଛି କି ବା ଆମର ନିଜର କିଛି କଷ୍ଟ ହେଉଛି, ତ ଆପଣ ଜାଣିଲେଣି ଆପଣ ପାଇଲ୍ସ ହେଉ ବା ମଳକଣ୍ଟକ ହେଉ ଅଛି, ତ ଆପଣ ବେଲ ସେମିତିରେ ଭାଙ୍ଗିକି ଖାଆନ୍ତୁ ବା ବେଲପଣା କରିକି ଖାଆନ୍ତୁ। ଦେଖନ୍ତୁ ଆର ଉପକାରଟା କେମିତିକା।